ଭାରତ ଏବଂ ନ୍ୟୁଜିଲାଣ୍ଡ ମଧ୍ୟରେ ତିନି ମ୍ୟାଚ୍ ବିଶିଷ୍ଟ ଏକଦିବସୀୟ ମୁକାବିଲାର ପ୍ରଥମ ମୁକାବିଲା ଆଜି ହାଇଦ୍ରାବାଦଠାରେ ଖେଳାଯାଉଛି। ଭାରତ ପ୍ରଥମେ ଟସ୍ ଜିତି ବ୍ୟାଟିଂ ନିଷ୍ପତ୍ତି ନେଇଥିଲା ଏବଂ ନିର୍ଦ୍ଧାରିତ 50 ଓଭରରେ 8 ୱିକେଟ୍ ହରାଇ 349 ରନ୍ ସଂଗ୍ରହ କରିଛି। ଭାରତ ପକ୍ଷରୁ ଓପନର ଶୁଭମନ ଗିଲ୍ ଧୂଆଁଧାର ବ୍ୟାଟିଂ ପ୍ରଦର୍ଶନ କରି ମାତ୍ର 149ଟି ବଲ୍ରୁ 19ଟି ଚୌକା ଏବଂ 9ଟି ଛକା ସହାୟତାରେ 208 ରନ୍ କରିଛନ୍ତି। ଏହା ତାଙ୍କର କ୍ୟାରିୟରର ପ୍ରଥମ ଦ୍ୱିଶତକ ଅଟେ। ନ୍ୟୁଜିଲାଣ୍ଡ ପକ୍ଷରୁ ହେନେରୀ ସିପ୍ଲେ ଏବଂ ଡ୍ୟାରିଲ୍ ମିସେଲ ପ୍ରତ୍ୟେକ ଦୁଇଟି ଲେଖାଏଁ ୱିକେଟ୍ ନେଇଥିଲେ। ଲକି ଫର୍ଗୁସନ୍, ବ୍ଲେୟାର ଟିକନର ଏବଂ ମିଚେଲ ସାଣ୍ଟନର ପ୍ରତ୍ୟେକ ଗୋଟିଏ ଲେଖାଏଁ ୱିକେଟ୍ ନେଇଥିଲେ। ଶୁଭମନଙ୍କ ଛଡ଼ା ଭାରତର ଅନ୍ୟ କୌଣସି ବ୍ୟାଟ୍ସମ୍ୟାନ୍ ଭଲ ପ୍ରଦର୍ଶନ କରିପାରିନଥିଲେ। ଅନ୍ୟମାନଙ୍କ ମଧ୍ୟରେ ରୋହିତ ଶର୍ମା 38ଟି ବଲ୍ରୁ ଚାରିଟି ଚୌକା ଏବଂ ଦୁଇଟି ଛକା ସହାୟତାରେ 34 ରନ୍ ସଂଗ୍ରହ କରିଥିଲେ। ସୂର୍ଯ୍ୟକୁମାର ଯାଦବ ଚାରିଟି ଚୌକା ସହାୟତାରେ 31 ରନ୍ କରି ଆଉଟ୍ ହୋଇଥିଲେ। ହାର୍ଦ୍ଦିକ ପାଣ୍ଡ୍ୟା 27 ରନ୍ କରି ବିବାଦୀୟ ଭାବରେ ବୋଲ୍ଡ ଆଉଟ୍ ହୋଇଥିଲେ। ୱାଶିଂଟନ ସୁନ୍ଦର ମାତ୍ର 12 ରନ୍ କରି ଆଉଟ୍ ହୋଇଥିଲେ। ଶାର୍ଦ୍ଦୁଲ ଠାକୁର 8 ରନ୍ କରି ଆଉଟ୍ ହୋଇଥିଲେ।